କନଟା କୋଉଠୁ ଆଣିଲ?
ଏବେ ତଳକୁ ଯାଇକି
ଭାଇ।
Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆମମାନେ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ଗଣେଶ ପୂଜା, ହାପି ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଆଜି ଦିନରେ ବହୁତ ଭଲ ଭାବରେ ଠାକୁରଙ୍କୁ ପୂଜା କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆକାଶ ବାହାରି ପଡ଼ିଛନ୍ତି ସ୍କୁଲକୁ ଯିବା ପାଇଁ। ଆକାଶଙ୍କର ମୋର ଯିବୁ ତାଙ୍କ ସ୍କୁଲକୁ ନା। ଆକାଶ ବାହାରି ସାରିଲେଣି। ମୁଁ ଖାଲି ଶାଢ଼ୀ ପିନ୍ଧିନି। ମୋତେ ଟିକେ ଶାଢ଼ୀ ପିନ୍ଧା ଭଲରେ ଆସେନି ବୋଲି ସୁନାଙ୍କ ମମି ମୋତେ ଆଗେ ଗଲେ ଶାଢ଼ୀ ପିନ୍ଧେଇଦେବେ। ଆଉ ବର୍ଷା ବି ଏବେ ଟିକେ ହେଉଛି, ବର୍ଷା ଛାଡ଼ି ଯାଇଥିବ। ଆକାଶଙ୍କର ମୋର ଦୁଇ ଜଣ ମିଶିକି ଯିବୁ ତାଙ୍କ ସ୍କୁଲକୁ। ଆଉ ଆପଣମାନେ ଦେଖିବେ, ତାଙ୍କ ସ୍କୁଲ ମାନେ ଏଇଥର ଏଇ ବର୍ଷରେ ବହୁତ ଭଲ ଭାବରେ ସଜାସଜି ହେଇଛି। ଆଉ ଆମେ ଯିବୁ, ଆପଣମାନେ ଦେଖନ୍ତୁ, ଆଗକୁ ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ବାହାରି ସାରିଲୁ ଆଉ ଆମେ ଏବେ ଯାଉଛୁ ମାନେ ସ୍କୁଲକୁ। ଆକାଶଙ୍କର ଭୋଗ ଆଉ ଇଏ ହେଉଛି ଥାଳି। ଆମେ ଜଲ୍ଦି ଜଲ୍ଦି ପଳେଇ ଯିବା, ବର୍ଷା ଜୋର ଆସିଲାଣି। ପରେ କଥା ହେବା, ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆକାଶଙ୍କ ସ୍କୁଲରେ। ଦେଖନ୍ତୁ, ଏଠି ସଜାସଜି ହେଉଛି। ଏପର୍ଯ୍ୟନ୍ତ ମାନେ ପୂଜା ଆରମ୍ଭ ହେଇନି, ତ ଏବେ ସଜାସଜି ହେଉଛି। ସେଇଠି ଏବେ ମୁରୁଜ ପକା ହେଉଛି। ଠାକୁର ଅଛନ୍ତି, ଠାକୁରଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲା ହେଇନି। ଯେତେବେଳେ ପୂଜା ହେବ, ଠାକୁରଙ୍କ ମୁହଁ ସେତେବେଳେ ଖୋଲା ହେବ ପେପରରୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ମୁରୁଜ ସଜା ହେଉଛି ଆଉ ଠାକୁରଙ୍କୁ ବି ବହୁତ ସୁନ୍ଦର ଭାବରେ ସଜା ହୋଇସାରିଛି। ବର୍ତ୍ତମାନ ନନା ଆସିନାହାନ୍ତି। ଆଉ ଦେଖନ୍ତୁ, ପିଲାମାନେ ଏପଟରେ ମାନେ ଖେଳ ଚଲେଇଛନ୍ତି ଆଉ ଏପଟରେ ବି ଯିଏ ଭୋଗ ଆଣୁଛନ୍ତି, ଏଠି ଲେଖା ହେଇକି ରହୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି, କାରଣ ମାନେ ଏପର୍ଯ୍ୟନ୍ତ ନନା ବି ଆସିନାହାନ୍ତି କି ପୂଜା ବି ଆରମ୍ଭ ହେଇନି। ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ କ'ଣ କରିବି ନା, କିଛି ସମୟ ରହିବି। 11ଟା, 11:30 ବେଳେ ତାଙ୍କର ଆରମ୍ଭ ହେବ। ଏବେ 10ଟା ବି ହେଇନି ଏପର୍ଯ୍ୟନ୍ତ। ତ ମୁଁ ଘରେ ଥିବି, 11ଟା ଖଣ୍ଡ ହେଇଗଲେ ତାପରେ ମୁଁ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ସ୍କୁଲକୁ ଆଉ ଏବେ ଯାଉଛି। ଏବେ ବି 11ଟା 10-15 ହେଇଗଲାଣି। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା, ସ୍କୁଲକୁ ଯିବା। ତ ସେଇଠି ଦେଖିବା, ଏବେ ସବୁ ଆୟୋଜନ ସରିଯାଇଥିବ ଆଉ ଏବେ ବର୍ତ୍ତମାନ ଦେଖିବା, ମାନେ ଠାକୁର ପୂଜା ହେଉଥିବ, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରାସ୍ତାରେ ଯାଉଛି, ମାନେ କେତେ ବର୍ଷା ହେଇଗଲା, ଏମିତି କାଦୁଅ ହେଇକି ଯିବା ପାଇଁ ପଡ଼ୁଛି। ବାଟ ସାରା ପୁରା କାଦୁଅ, ବିଶ୍ୱାସ କରିବେନି, ପୁରା 10 ମିନିଟ୍ ହେଇଗଲାଣି ମୁଁ ପୁରା ଚାଲୁଛି। ଆଉ ଚାଲି ଚାଲି ଆଉ ଅଳ୍ପ ବାଟ ରହିଲା, ମାନେ ପହଞ୍ଚିଯିବି। ପୁରା ଥକି ପଡ଼ିଲିଣି ପୁରା କାଦୁଅ ପାଣିରେ ଚାଲି ଚାଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ସ୍କୁଲରେ ପହଞ୍ଚି ଯାଇସାରିଛି। ଆଉ ବର୍ତ୍ତମାନ ବି ସବୁ ପିଲାମାନେ ଆସି ସ୍କୁଲରେ ପହଞ୍ଚି ସାରିଛନ୍ତି, ତାଙ୍କର ମାନେ ଭୋଗ ଥାଳି ଆଣି ସାରିଛନ୍ତି। ଆଉ ସମସ୍ତେ ଭୋଗ ଥାଳି ରଖି ସାରିକିରି ଏବେ ପୂଜା ଅର୍ଚ୍ଚନାରେ ବସି ପଡ଼ିଛନ୍ତି। ଆଉ ମାନେ କ'ଣ ହେଇଛି ନା, ଏଠି ବହୁତ ପିଲା ଏ ସ୍କୁଲରେ ପଢ଼ୁଛନ୍ତି, ଛୋଟ ବଡ଼ ସବୁ ମିଶିକିରି। ଛୋଟ ପିଲାମାନେ, ସେଇଥିପାଇଁ ମାନେ ତାଙ୍କ ପାଟି ଟିକେ ଶୁଭୁଛି, ଆଡ଼ଜଷ୍ଟ କରିନେବେ। ମାନେ ବହୁତ ଛୋଟ ଛୋଟ ପିଲା ଦେଖନ୍ତୁ, ମାନେ ସବୁଦିନ ସ୍କୁଲରେ ପାଠ ପଢ଼ା ହେଲା ମାନେ ଗୋଟେ ଦିନ ମଜାମସ୍ତି। ଆଉ ଦେଖନ୍ତୁ, ଏଇଠାରେ ମାନେ ନନା ଆଉ ବ୍ରାହ୍ମଣ ଗୁରୁମା ମାନେ ହାତରେ ସୂତା ବାନ୍ଧୁଛନ୍ତି। ଆଉ ଏଠି ଦେଖନ୍ତୁ, ମାନେ ପ୍ରିୟଦର୍ଶନୀ ଆଉ ତାଙ୍କ ସାଙ୍ଗ ହେଉଛନ୍ତି ବର୍ଷା। ବର୍ଷା ପୁରା ମୋତେ ଦେଖିକିରି ପୁରା ଖୁସିରେ ଉଠିକିରି ଆସିକିରି ମାନେ ଆସିବେ, କି ହସ ତାଙ୍କର ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ଗୁରୁମା ମାନେ ସମସ୍ତେ ହାତରେ ସୂତା ବାନ୍ଧୁଛନ୍ତି। ଏପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ବି ଦିଆ ହୋଇନାହିଁ। ସମସ୍ତେ ଏବେ ହାତରେ ସୂତା ବାନ୍ଧୁଛନ୍ତି। ଛୋଟ ଛୋଟ ପିଲାମାନେ ଦୌଡ଼ି ଯାଉଛନ୍ତି ଖାଲି ସୂତା ବାନ୍ଧିବା ପାଇଁ। ଆଉ ସେପଟରେ ଦେଖନ୍ତୁ, ସମସ୍ତେ ପୁରା କେମିତି ଘେରିକି ରହିଛନ୍ତି। ତାପରେ ସେପଟରେ ନନା ବି ଖାଲି ନନାଙ୍କ ପାଖକୁ ମାଡ଼ ଲାଗି ଯାଉଛନ୍ତି। ଆଉ ଏପଟରେ ଦେଖନ୍ତୁ, ମାନେ ମାତା ସରସ୍ୱତୀଙ୍କ ପାଖରେ କେତେ ମାନେ ସମସ୍ତେ ଯେଉଁମାନେ ଭୋଗ ଆଣିଛନ୍ତି, ସବୁ ପ୍ରକାରର ଭୋଗ ଥୁଆ ହେଇଛି ସମସ୍ତଙ୍କ ଥାଳିରେ। ସବୁ ଥାଳିରେ ନାଁ ଲେଖା ହୋଇ ରଖାହେଇଛି ଭୋଗ ଏବଂ ଫୁଲ ଏପଟରେ ସବୁ ରଖା ହେଇଯାଇଛି। ଆଉ ଦେଖନ୍ତୁ, କଦଳୀ, ନଡ଼ିଆ, ଫଳ ସମସ୍ତଙ୍କ ଥାଳିରେ, ନିଜ ନିଜ ଥାଳିରେ ଗୋଟେ ଗୋଟେ ଷ୍ଟିକରରେ ନାଁ ଲେଖା ହେଇ ରଖାହେଇଛି। ଆଉ ଏପଟରେ ପୁରା ହାର ଫାର ବହୁତ ଭଲ ଭାବରେ ସଜା ହେଇସାରିଛି। ସଜା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସରସ୍ୱତୀ ମାତାଙ୍କୁ ସଜେଇଛନ୍ତି ଏପଟରେ। ଆଉ ସେପଟରେ ଅଛନ୍ତି ପ୍ରଭୁ ଗଣେଶ। ଆଉ ଆକାଶଙ୍କୁ ଦେଖନ୍ତୁ, ଆକାଶ ବି ମାନେ ଏପଟରେ କାମର ଦାୟିତ୍ୱ ନେଇକରି ଥାଳି ଏପଟ ମାନେ ସାଇଜ୍ କରିକି ରଖୁଛନ୍ତି। ଏପଟେ ଦେଖନ୍ତୁ, ନନା ପୁଣି ଥରେ ମାନେ ସମସ୍ତ ନନାଙ୍କର ମାନେ ପାଦ ଧୂଳି ନେଇକରି ସମସ୍ତଙ୍କ ହାତରେ ମାନେ ସୂତା ବାନ୍ଧୁଛନ୍ତି। ସେପଟେ ପ୍ରଭୁ ଗଣେଶଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି। ଜୟ ଗଣେଶ, ଜୟ ଶ୍ରୀ ଗଣେଶ। ସମସ୍ତେ ବହୁତ ଭଲ ଭାବରେ ଠାକୁରଙ୍କୁ ମାନେ ଭକ୍ତିର ଓ ନିଷ୍ଠାର ସହିତ ପୂଜାରେ ଲାଗି ପଡ଼ିଛନ୍ତି। ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଦେଖି କେତେ ଖୁସି ଲାଗୁଛି। ସମସ୍ତଙ୍କ ବାପା ମା ସମସ୍ତଙ୍କ କିଏ ମାନେ ସମସ୍ତେ ଆସିଛନ୍ତି, ବର୍ଷା ସେଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଏଠାରେ ମାନେ ଏଠି ଖାଲି ପାଟି ଶୁଭୁଛି।
ଅଭିଜିତା ସିଦ୍ଧାର୍ଥಂ ପୁଷ୍ପୋ ସର୍ବବିଘ୍ନ ଗଣନାଥାୟ ନମସ୍ତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଭକ୍ତବୃନ୍ଦ ମହାକାର୍ୟಂ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଗୁରୁମା ବର୍ତ୍ତମାନ କ'ଣ କରୁଛନ୍ତି ନା ସବୁ ଫଳମୂଳ ନେଇଗଲେ। ମାନେ ପୂଜା ସରିଗଲା, ସମସ୍ତଙ୍କୁ ଭୋଗରୁ ଫୁଟେଇ ଦେଇକି ଫଳମୂଳ ସବୁ ମାନେ ଭୋଗ କରାହେଲା। ଏବଂ ଏବେ ଦିଆ ସରିନି, ମାନେ ସମସ୍ତେ ନିଜ ନିଜ ଥାଳି ମାନେ ବାଛିବେ, ସମସ୍ତଙ୍କୁ ଡକା ହେବ ଏବଂ ନେବେ। ପ୍ରଭୁ ଗଣେଶଙ୍କୁ ଦେଖନ୍ତୁ, ଏତେ ଭିଡ଼ ଭିତରେ ମାନେ ଦେଖନ୍ତୁ କେତେ ପିଲାମାନେ ଆସିଛନ୍ତି ସବୁ, ମାନେ ତାଙ୍କର ମା ମାନେ ବି ଆସିଛନ୍ତି। ଏତେ ଭିଡ଼ ଭିତରେ ଦେଖନ୍ତୁ ଭଗବାନଙ୍କୁ।
ତ ଫ୍ରେଣ୍ଡସ୍, ଫାଇନାଲି ଠାକୁର ପୂଜା ସରିଯାଇଛି। ମାନେ ଗଣେଶଙ୍କ ପୂଜା, ଆଳତି ସବୁ, ପୁଷ୍ପାଞ୍ଜଳି ସବୁ କିଛି ସରିଯାଇଛି। ଆଉ ଏବେ ବି ମାନେ ସମସ୍ତେ ପଳେଇଗଲେଣି, ଆହୁରି ବି ବହୁତ ପିଲା ଅଛନ୍ତି। ଦେଖନ୍ତୁ, ବର୍ଷା ଜୋର ହେଉଛି, ସେଇପାଇଁ ଆମେ ଯାଇପାରୁନାହୁଁ। ଜୋରରେ ପୁରା ବର୍ଷା ହେଉଛି। ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବୁ। ଏବେ ବର୍ତ୍ତମାନ କ'ଣ ହେଉଛି ନା ଯେଉଁମାନେ ମାନେ ଖଡ଼ି ସିଲଟ ମଡ଼େଇ ନାହାନ୍ତି, ଏବେ ବସିକିରି ସିଲଟ ଖଡ଼ି ମଡ଼ଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ମାନେ ସ୍କୁଲର ଗୁରୁମା। ଗୁରୁମା ତାଙ୍କୁ କୋରରେ ବସେଇକି ସିଲଟ ଖଡ଼ି ମଡ଼େଇ ଦେଉଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ସେ ରୁମ୍ରେ ପହଞ୍ଚିଗଲୁ। ମାନେ ବାଟ ସାରା ଏତେ ବର୍ଷା, ମାନେ ବର୍ଷା ଛାଡ଼ିବାର ନାଁ ନାହିଁ। ମାନେ ମୁଁ ଏଇଠୁ ଖାଲି ଯାଇ ଖାଲି ପହଞ୍ଚିଛି କି ନା ବର୍ଷା ପୁରା ଢାଳୁଛି ଏତେ ଜୋର, ଏ ପର୍ଯ୍ୟନ୍ତ ଟିକେ ବି କମିନି। ବାଟ ସାରା ପୁରା ଓଦା ହେଇ ହେଇ ଆସିଲେ। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ଫୋନ୍ ଫାନ୍ ବି ଓଦା ହେଇଯାଇଛି। ସେଥିପାଇଁ ବାଟରେ ମାନେ ଏବେ ମାନେ ଦେଖନ୍ତୁ ଖାଲି ବାହାର ଦୃଶ୍ୟ, କେତେ ଜୋର ବର୍ଷା ହେଉଛି। ମାନେ ଆମ ବାହାରେ ତ ସବୁବେଳେ ପାଣି ହେଇଯାଏ ଯେ ଆମେ ପୁରା ଓଦା ହେଇକିରି ଆସିଛୁ। ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି ବାହାରେ। ଦେଖନ୍ତୁ, ପାଣି ପୁରା ପାଦେ ପାଣି ରହିଛି ଆଉ କେତେ ଜୋର ବର୍ଷା ଢାଳୁଛି, ପୁରା ଛାଡ଼ିବାର ନାହିଁ।
ଦେଖ, ନଡ଼ିଆ ଗଜା ହେଇଯାଇଛି।
ଗଜା ହେଇଯାଇଛି। ଦେଖିବା, ଦେଖିଲା, ଦେଖିବା। ଯୋଉ ନଡ଼ିଆ ନେଇଥିଲ ଠାକୁର ପାଖକୁ ଫଟେଇବା ପାଇଁ?
ହଁ।
ହଁ, ସେ ଗଜା ଖାଇଲେ ବଢିଆ ଲାଗେ, ଜାଣିଛ ନା? ଏବେ ଯେ ତମେ ଫଟେଇଥିଲ ନା ଠାକୁର ପାଖରେ ଏଇ ନଡ଼ିଆ?
ହଁ।
ଓହୋ, ଭାଙ୍ଗ ଗଜା ଖାଇବା। ହଁ, ଏ ମା, ହୁଁ, ଦିଅ ଫାଳା। ଏ ଖାଉନ ଟିକେ, ଦେଖିବ କେତେ ଟେଷ୍ଟି ପୁରା ଟେଷ୍ଟି ନା ନା। ଓ, ବର୍ଷା ତ ଆଜି ପୁରା ଆକାଶ କେତେ ଜୋର ବର୍ଷା ହଉଛି।
ପ୍ରବଳ ବର୍ଷା।
ପୁରା ମୁଁ ଯାଇ ପଛରେ ଯୋଉ ଗଲି, ସେତେବେଳେ ଠାରୁ ପୁରା ଢାଳୁଛି ନା ବର୍ଷା। ଆଉ ବର୍ଷା ଛାଡୁଛି, ପୁଣି ହଉଛି, ପୁଣି ଢାଳୁଛି। ଆଉ ଖାଇସାରିଲେଣି?
ନାଇଁ, ଖାଇନି।
ଯାଅ ଖାଇଦିଅ। ବର୍ଷା ଟିକେ ଛାଡ଼ିଲେ ଟିକେ ଯିବା, ଆଜି ଭିଡ଼ିଓ କରିବା, କାରଣ ଆଜି ତମର ଛୁଟି ଅଛି। ଫାଙ୍କା ମିଳିଲେ ଯିବା କରିବା, ବର୍ଷା ଛାଡ଼ିଲେ ଯିବା ଆଉ ହେଲା। ଯାଅ ଜଲ୍ଦି ଜଲ୍ଦି ଯାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛୁ। ଏବେ ଟିକେ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ସେଇଥିପାଇଁ ଏବେ ଟିକେ ଛାତ ଉପରକୁ ଆସିଛୁ ପୁଣି ଥରେ ରିଲ୍ସ ବନେଇବା ପାଇଁ। ଶାଢ଼ୀ ଚେଞ୍ଜ ନ କରିକି ଆଜି ମାନେ ପଳେଇ ଆସିଛୁ। ଏବେ ଗଣେଶ ପୂଜାକୁ ଯାଇଥିଲୁ, ତାପରେ ଆସିକିରି
ଆଜି ମୋତେ ଗୋଟେ ପୁରସ୍କାର ମିଳିଛି ଗୋଟେ କର୍ଣ୍ଣାଟକ।
ଶାଢ଼ୀରୁ କଟା ହେଇଛି ନା କି?
ହଁ, କର୍ଣ୍ଣାଟକ ପୁରସ୍କାର ମୋତେ।
ଆଉ ଏବେ ଆମେ ରିଲ୍ସ କରିବା ପାଇଁ ଆସିଛୁ। ଭଗବାନଙ୍କ ଦୟାରୁ ମାନେ ଟିକେ ଖରା ହେଇଛି। ପୁଣି ଯଦି ଭଗବାନ ପୁଣି ରାଗିଯିବେ।
ଆଉ ସରି।
ପୁଣି ଯଦି ଭଗବାନ ରାଗିଯିବେ, ପୁଣି ଥରେ କଣ ହବ? ବର୍ଷା ଢାଳି ପଇছে।
ବର୍ଷା ଆରମ୍ଭ ହେଇଯିବ।
ଆଉ ଜଲ୍ଦି ଜଲ୍ଦି ତାହେଲେ ଭିଡ଼ିଓକୁ ବନେଇଦେବା, ତାପରେ ଯିବା। ଆକାଶଙ୍କର ଆଜି ଛୁଟି ଅଛି ତ, ଗଣେଶ ପୂଜା ଯେହେତୁ, ତ ଆଜି ଦେଖିବା କେତେବେଳେ ଭିଡ଼ିଓ ବନେଇ ଚାଲିବା ଆଉ ନା କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଜୋର ବର୍ଷା ଆସିଗଲା। ଆମେ ଗୋଟେ ଭିଡ଼ିଓ କରିବୁ ବୋଲି ବାହାରିଥିଲୁ।
ଦେଖନ୍ତୁ କେତେ ବଡ଼ ବର୍ଷା ହେଲାଣି।
କେତେ ବଡ଼?
ସବୁଠୁ ବଡ଼।
କେତେ ବଡ଼ ବର୍ଷା ମାନେ କଣ?
ଏ ସବୁଠୁ ବଡ଼ ବର୍ଷା ମାନେ ବାତ୍ୟା ଭଳିଆ ସେମିତି ବର୍ଷା ହେଲାଣି।
କେତେ ବଡ଼ ବର୍ଷା ମାନେ କଣ?
ପୁରା ଜୋରରେ ବର୍ଷା ଆସିଲାଣି ଆଉ ମାନେ ପୁରା ଜୋର ଅନ୍ଧାର ହେଇଗଲା।
ପୁରା ଅନ୍ଧାର ହେଇଗଲା।
ଆମେ ଭାବିଥିଲୁ ଗୋଟେ ଭିଡ଼ିଓରେ, ଗୋଟେ ଗୀତରେ ଭିଡ଼ିଓ କରିବୁ ବୋଲି, ଆଉ ମାନେ ରହିହବନି। ଭାବିଥିଲୁ ଆମେ ଏବେ ଗୋଟେ ଗୀତରେ ଡ୍ୟାନ୍ସ କରିବୁ ବୋଲି, କିନ୍ତୁ ଲେଟ୍ ହେଇଗଲାଣି। ବର୍ଷା ଦେଖନ୍ତୁ ପୁରା ଆସିଲାଣି, ବର୍ଷା ବି ଢାଳିଲାଣି, ଆଉ ରହିହବନି। ଚାଲନ୍ତୁ ଯିବା ରୁମକୁ। ଜୋର ବର୍ଷା ଢାଳିଲାଣି, ଚାଲନ୍ତୁ ପଳେଇ। ଦେଖନ୍ତୁ ଜୋରରେ ବର୍ଷା ହେଲା, ଦେଖନ୍ତୁ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଚାଲନ୍ତୁ ଆମେ ପଳେଇ ଯିବା, ଆଉ ରହିବାନି। ପୁରା ଜୋର ଢାଳି ପକେଇ ଆସିଲା। ଦେଖନ୍ତୁ ସେଠି ଗଣେଶ ପୂଜା ହଉଛି, ସେଠି ଗଣେଶ ପୂଜା ହଉଛି। ଆଉ ରହିବାନି, ପଳେଇ ଯିବା, ଚାଲ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି।
ଆମେ ଯଦି ନ ଆଇଥାନ୍ତେ, ପୁରା ତ ପୁରା ବୁଡି ଯାଇଥାନ୍ତେ।
ହଁ ବା, ଦେଖ ମାଲୋ କି ବର୍ଷା। କବାଟ ଖୋଲ, କବାଟ ଜଲ୍ଦି ଖୋଲ, ଓଦା ହେଇଗଲା ଆମେ। ଆକାଶ, ଜଲ୍ଦି ଛତା ମାରିଦିଅ। ହଁ, କି ବର୍ଷା!
ଆମେ ବର୍ବାଦ ହେଇଯାଇଥାନ୍ତେ ଏବେ।
ଦେଖନ୍ତୁ କୋଉ ଭଳିଆ ବର୍ଷା, ମାନେ ଆଉ ରହି ହେଇନଥାନ୍ତା। ଆମେ ପୁରା କଣ ଓଦା ପଟା ହେଇକି ରହିନଥାନ୍ତୁ ଆଉ। ଏ ଭଗବାନ, ଜଲ୍ଦି ଗଲେ, ଓଦା ହେଇଗଲୁ ଆମେ ଦେଖୁଣି। ଏ ପ୍ରଭୁ!
ଇରେ ହେଇ।
ଛତା ତିନ୍ତିଗଲା।
ଛତା ତିନ୍ତିଗଲା, କିଛି କଥା ନାହିଁ। କି ବର୍ଷା ଦେଖିପାରୁଛ ଆପଣ ମାନେ, କେତେ ଜୋର ସେ ବର୍ଷା ହଉଛି। ହେ ପ୍ରଭୁ, ଆମେ ଯଦି ସେ ରହିଥିଲେ ପୁରା ଓଦା ହେଇଥାନ୍ତେ ନା?
ପୁରା ବୁଡି ଯାଇଥାନ୍ତେ ଏଇକ୍ଷଣି। ତମେ ତଥାପି ଏତେ ଭେଦିଗଲ କେମିତି?
ଆଉ ତମେ ଆଗେ ଦି ଜଣ ପଳେଇ ଆସିଲେ, ମୁଁ ଏକାଟା ଭେଦିଗଲି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେଇଠି ଇନ୍ଦ୍ରଧନୁ ପଡ଼ିଛି। ଏତେ ବର୍ଷାରେ ବି ଆମେ ଛାତ ଉପରକୁ ଆସିଛୁ ପୁରା ଓଦା ହେଇକିରି, କିଛି ବି ଦେଖାଯାଉନି। ଦେଖନ୍ତୁ ସେଇଠି ଇନ୍ଦ୍ରଧନୁ ପଡ଼ିଛି। ଉଫ୍, ପୁରା ଓଦା ହେଇଗଲୁଣି, କେବଳ ଇନ୍ଦ୍ରଧନୁ ପାଇଁ ଦୌଡ଼ି ଆସିଥିଲୁ। ଆଉ ଇନ୍ଦ୍ରଧନୁ ପଡ଼ିଛି, ଦେଖନ୍ତୁ, ପୁରା ନିରୀକ୍ଷେଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ରୁମ୍କୁ ପଳେଇ ଯାଉଛୁ, କାରଣ ପ୍ରବଳ ଜୋର ବର୍ଷା ହେଉଛି। ଦେଖନ୍ତୁ ଛିଡ଼ା ହେଇ ହଉନି, ରୁମ୍ ପଳେଇ ଯାଉ, କଥା ହବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କେମିତି କ୍ୟାମେରାମ୍ୟାନ୍ ହେଉଛି। କଣ ହେଲା?
ଫୋନ୍ ଚଲାଉଥିଲୁ, କଣ ହଠାତ୍ ପୁରା ବନ୍ଦ ହେଇଗଲା।
ଦେଖିବା, ଆଉ ଥରେ ଟ୍ରାଏ କରିବା, ଦେଖିବା କଣ ହଉଛି ନା। ଆଉ ଥରେ କର।
ଆଉ ଥରେ ଟ୍ରାଏ କର।
ମଝିରେ ଗୋଟେ କଟିଆ କଥା ନୁହେଁ।
କଣ ଆଜି ଫାର୍ଷ୍ଟ ଟାଇମ୍ ଏମିତି ପ୍ରୋବ୍ଲେମ୍ ହେଲା। ଏମିତି ପ୍ରୋବ୍ଲେମ୍ କେବେ ହୁଏ ନା ନାଇଁ?
15 ନା 30?
ଆଜି ଖରା ହଉନି?
ଖରା ଆଜି ଟିକେ କମ, ମାନେ ପୋଡ଼ିଲାଣି।
ଏବେ ଷ୍ଟାର୍ଟ ହବ।
ଏଥର ରେଡି ହେବ। ହେଇଗଲା।
ବଢିଆ ହେଇଛି ନି ନା?
ହୁଁ।
ଝାନ୍ଦିଲି।
ମାନେ ଟିକେ ଲାଇଟ୍ ଟିକେ କମ୍ ଅଛି ବୋଲି ଦେଖାଯାଉନି ପୁରା।
ଦେଖନ୍ତୁ ଏବେ ଦଉଛି।
ଝାନ୍ଦିଲି।
ହଁ, ଚାଲ ଏବେ ଘରୁ, କାରଣ ଆମେ ଖାଇଛୁ, ପାଣି ବି ପିଇନୁ ଦି ଜଣ ନା।
ନା ବା।
ଆସିଛୁ ଆଜି, ଟିକେ ପାଗଟା ଟିକେ ଭଲ ଲାଗୁଛି ବୋଲି ପଳେଇ ଆଇଲୁ। ଆଉ ଏବେ ରୁମକୁ ପଳେଇ ଯିବା। କେତେବେଳୁ ବି ଆସିଲୁଣି, ମୁହଁ କଣ ହେଇଗଲାଣି ପୁରା। ଖାଲି ବର୍ଷାରେ ତଳୁ ଉପରୁ ତଳୁ ଉପରୁ। ସାର୍ଟ ଚେଞ୍ଜ, ଲୁଙ୍ଗି ଚେଞ୍ଜ, ପ୍ୟାଣ୍ଟ ଚେଞ୍ଜ, ଗାଡ଼ି ଚେଞ୍ଜ, ଚେଞ୍ଜ ଚେଞ୍ଜ କରି କରି।
କନା ଚେଞ୍ଜ, ଧାଡ଼ି ଚେଞ୍ଜ।
ଧାଡ଼ି ଚାଚ।
ଖାଲି କନା ଚେଞ୍ଜ, ସାର୍ଟ ଚେଞ୍ଜ, ଗଣ୍ଡି ଚେଞ୍ଜ, ସବୁ ଚେଞ୍ଜ କରି କରି ପୁରା ମୁଣ୍ଡ ଖରାପ।
ଦେଖରେ, ମତେ କଣ ଦେଖ, କନାଟା ଜାଣି କୋଉଠୁ ଗୋଟେ ଆଣି।
କନା କୋଉଠୁ ଆଣିଲ? କନାଟା କୋଉଠୁ ଆଣିଲ?
ଏବେ ତଳକୁ ଯାଇକି ତିଆରି।
ମାଇକେଲ ଫାରାଣ୍ଡାରୁ।
ଭାଇ ବାପରେ!
ମାଇକେଲ ଫାରାଣ୍ଡା।
ଆସ।
କେତେ ଟଙ୍କା ନେଲା?
4 କୋଟି ଟଙ୍କା।
4 କୋଟି?
ହଁ।
ମାଇକେଲ ଫାରାଣ୍ଡା ପୁଣି।
ମାଇକେଲ ଫାରାଣ୍ଡା।
ଏମିତି ନା ଜୀବନରେ କେବେ ଶୁଣିନ।
ମିଷ୍ଟର ଧାଡ଼ି ମିଡ଼ିସିଆ।
ଏଇ ଧାଡ଼ି ମିଡ଼ିସିଆ।
ଧାଡ଼ି ମିଡ଼ିସିଆ ମାନେ ଆକୁ ବନେଇଛନ୍ତି।
ଓ, ୟାର ପ୍ରଯୋଜକ।
ପ୍ରଯୋଜକ ହଉଛି, ମାନେ ଆକୁ ତିଆରି କରିଛନ୍ତି ଯୋଉ ଟେଲର ବାଲା, ମିଷ୍ଟର ଧାଡ଼ ମୁଡ଼ିସ୍କିଡ଼ି।
ସିଆରେ ପୁଣି ସ୍କୁଡି ହେଲା।
ଚାଲ।
ଚାଲ, ଆମେ ଘରକୁ ପଳେଇ
ମୁଣ୍ଡ ପୁରା ଝାଳ ବୋହିଲାଣି।
ଚାଲ ଘରକୁ।